ଆଖିରେ ବିଜୁବାବୁଙ୍କର ସ୍ୱପ୍ନର ରାମରାଜ୍ୟ, ମନରେ ବାପାଙ୍କ ଆଶା ପୂରଣ କରିବାର ଲକ୍ଷ୍ୟ, ଆଉ ସାମ୍ନାରେ 4.5 କୋଟି ଓଡ଼ିଆ ଜନତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆଗେଇ ଚାଲିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ଏହି ଯୁଦ୍ଧର ସାରଥୀ ସାଜିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ୨୦୨୪ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଇଲେକ୍ସନ ପାଇଁ ବିଜେଡି ପ୍ରସ୍ତୁତ କରୁଛି ନୂଆ ମାଷ୍ଟରପ୍ଲାନ। ବିରୋଧୀଙ୍କୁ ଚକମା ଦେବା ପାଇଁ ଗୋଟି ଚଳାଉଛି ବିଜୁ ଜନତା ଦଳ। ବିରୋଧୀ ଦଳର ଅନେକ ନେତାଙ୍କୁ ନିଜ ଆଡ଼କୁ ଆଣି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ରାଜନୀତିର ପଶାପାଲିରେ ବବୀଙ୍କ ଗୋଟି ଚାଳନା ବାକି ସବୁ ଦଳ ଉପରେ ମହଙ୍ଗା ପଡ଼ିପାରେ।
ଭଳିଆ ପ୍ରଭୁ ଚାହିଁଛନ୍ତି, ସେଭଳିଆ କାମ ହେଇଛି। We are Nothing.
ସେଥିପାଇଁ ବିରୋଧୀ ଶିବିରରେ ବି ଆରମ୍ଭ ହୋଇଛି ଅଙ୍କକଷା। ସେପଟେ ବିଜେପି ଦଳ ଭିତରେ ତୁ ତୁ ମେ ମେ ହେଉଥିବା ଦେଖା ମଧ୍ୟ ଗଲାଣି। ସେପଟେ ଏହି ଘର କଳିର ଜବରଦସ୍ତ ଫାଇଦା ଉଠାଇ ନେବ ବିଜେଡି। ବିରୋଧୀ ଦଳକୁ ବବୀଙ୍କ ପ୍ଲାନ୍ର ଅନ୍ଦାଜା ବି ମିଳିବନି ଆଉ ବାଜି ମାରିନେବ ବିଜେଡି। ସମସ୍ତଙ୍କ ଉପରେ ଭାରି ପଡ଼ିବା ପାଇଁ ବ୍ରହ୍ମାସ୍ତ୍ର ସଜେଇଲେଣି ପ୍ରଣବ ବାବୁ। କାରଣ ବବୀଙ୍କ ପାଖରେ ଲୋକଙ୍କ ବିଶ୍ୱାସ ଆଉ ଭଲ ପାଇବା ଭଳି ଏକ ଦିବ୍ୟାସ୍ତ୍ର ମହଜୁଦ ଅଛି। ତେବେ ସବୁକୁ ଆନାଲିସିସ୍ କରି ଅନୁମାନ କରିହେଉଛି ଯେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବବି ଭାଇ ଦୁଇ ପାଦ ଆଗରେ ରହିଛନ୍ତି। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ବବି ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେଣି। ଏବେ ଦେଖିବାକୁ ବାକି ରହିଲା ଓଡ଼ିଶାବାସୀଙ୍କ ମତାମତକୁ। କାହାକୁ ରାଜମୁକୁଟ ପିନ୍ଧାଇବେ 4.5 କୋଟି ଓଡ଼ିଆ? ଓଡ଼ିଶାରେ ପୁଣି ଥରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ, ସେଥିପାଇଁ ନିର୍ବାଚନକୁ ଅପେକ୍ଷା।